ଟାଟା ପ୍ଲାଣ୍ଟରୁ ଚୋରି, ଛଅ ଜଣ ଯୁବକ ଗିରଫ। ଟାଟା ପ୍ଲାଣ୍ଟ ପରିସରରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ ଛଅ ଯୁବକ ଗିରଫ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସୂଚନା ଅନୁଯାୟୀ, କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟ ପରିସରରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଆଧାର କରି କେସ୍ ନମ୍ବର 160/22ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ବିଭିନ୍ନ ଚୋରି ସାମଗ୍ରୀକୁ ଜବତ କରିବା ସହ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ଚୋରିରେ ସମ୍ପୃକ୍ତ ଥିବା ଛଅ ଜଣ ଯୁବକ, ଯାହାର ନାମ ଅର୍ଜୁନ ଲେଙ୍କା, ଘର ବାଲିଗୋଠ, ରାମେଶ୍ୱର ଜାମୁଡ଼ା, ଘର ବାଲିଗୋଠ, କୁସୁନ ସୁଣ୍ଢି, ଘର ଗୋବରୀଘାଟ, ନବପୂର୍ତ୍ତି, ଘର ଷଡ଼ଙ୍ଗୀ, ବୃନ୍ଦାବନ ହେଂସା, ଘର ଗୋବରୀଘାଟ, ଜଗନ ଦାସ, ଘର ଡୁବୁରି। କଳିଙ୍ଗନଗର ପୁଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରି ଦଫା ନମ୍ବର 379, 506, 427, 447/34 ଆକ୍ଟରେ ମାମଲା ରୁଜୁ କରି ଶନିବାର ଦିନ ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଥିବା ସୂଚନା ମିଳିଛି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।